ଚାହୁଁଛନ୍ତି। କହିଲା, ପଦେ ଯାଉଅଛ, ପାଦେ ରହୁଅଛ, ମନେ କରୁଅଛ କେତେ ଚିନ୍ତା, କାହା କଥା ପୁଣି କି କଥା କହିବି, କିଏ ପିଟି ଦିଅନ୍ତି ମଥା। କହିଲେ, ମଥାକୁ କିଏ ପିଟି ଦଉଛି? ଆଜି କାଳିଆ ପଳେଇବ। ଏ ଗଛ ଦୁଇଟି ଆଜି କହୁଛନ୍ତି, ଏ ବୃକ୍ଷରେ ଆଜି ଚାହୁଁଛନ୍ତି, ମୁଁ ଆଜି ପୂର୍ଣ୍ଣ ଗର୍ଭା ଥିଲି, ଆଉ ଟିକେ ପୂର୍ବରୁ ଶୂନ୍ୟ ଗର୍ଭା ହେଇଥିଲି, ମୋ ପାଇଁ ବାନା ଉଡ଼ୁଥିଲା, ଆଉ ମନ୍ଦିରରେ କାହା ପାଇଁ ସେ ବାନା ଉଡ଼ିବ? ପତିତ ପାବନ କାଳିଆ ସାନ୍ତକୁ ଦେଖିବା ପାଇଁ ସମସ୍ତେ ଆସୁଥିଲେ। ଆଜି କାଳିଆ କହିଲା, କିଏ କେତେ କହିଲା, କିଏ କେତେ ନେଲା, କିଏ କେତେ ଦେଲେ ତାଙ୍କୁ, ଇଏ ପଣସ ଆମ୍ବ ଖାଇ ତୋର ପୁରିଲାନି ସବୁ ସୋସ। ଘର ଭିତରେ ରହିଲେ ମା ଏଠି ବେଶୀ କିଛି ଦେଲା ନାହିଁ, ଅଳ୍ପ କିଛି ଦେଲା। ଏ ଓଡ଼ିଆ ଜାତି ଦିନେ ଏଇ ଅଗ୍ନିଶିଖାର ଖେଳୁଥିଲା, ଓଡ଼ିଆ ଜାତି ଏଇ ପାଇକ ପୁଅର ବୀର ଦର୍ପରେ ଚଳୁଥିଲା। ଇଏ ହେଉଛି ସେଇ ବନାଟି ଚକ୍ରକର ବୁଲୁଛି। ଏଇଠି ଜଣେ ବନାଟି ବୁଲଉଥିବା ସେବକଟିଏ, ବାଇକଟିଏ କହୁଛି, ଆସେ, ମୋ କାଳିଆ ଠାକୁର ଆସୁଛନ୍ତି। କିଏ ତାଙ୍କୁ ଶ୍ରୀଅଙ୍ଗକୁ ଦେଖ, ତାଙ୍କର ଶ୍ରୀ ସ୍ୱରୂପକୁ ଦେଖ, ତାଙ୍କ ଶ୍ରୀ ଭୁଜ ରାଶିକୁ ଦେଖ, ତାଙ୍କ ଭୁଜକୁ ଟିକେ ଦର୍ଶନ କର। ଆହା, କେଡ଼େ ଚମତ୍କୃତ ଭାବରେ ଚମାନିତ୍ର ନେତ୍ରକୁ ନେଇ ନବନୀରଦ ଭାବନାରେ ନବନିଷ୍କୃତ କରି ପ୍ରଭୁ ଆସୁଛନ୍ତି। ଆଗମନ, ଆସ ତୁମେ, ଆସ ତୁମେ, ଆସ।
ଉଦ୍ୟଂ ନୀଳ ସୁନ୍ଦରତନୁಂ ପୂର୍ଣ୍ଣେନ୍ଦୁବିମ୍ବାନନଂ ରାଜୀବୋତ୍ପଳପତ୍ରନେତ୍ରଯୁଗଳಂ କାରୁଣ୍ୟବାରାମନିଧିಂ ଭଗତାନାಂ ସକଳାର୍ତିନାଶନକରಂ ଚିନ୍ତାର୍ଥ ଚିନ୍ତାମଣିಂ ବନ୍ଦେ ଶ୍ରୀପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀନିବାବିଳାସାଳୟಂ। ବିଶ୍ୱବ୍ରହ୍ମାଣ୍ଡର ଅଧୀଶ୍ୱର ବର୍ତ୍ତମାନ ନାକଚଣା ଦ୍ୱାରର ଗୁମୁଟ ନିକଟରେ ଆସି ଉପବେଶନ କଲେଣି। କାଳିଆ ନାଗର ଭକ୍ତମାନଙ୍କର ଭାବନାକୁ ନେଇ ଟିକିଏ ଆଗକୁ ଆସି ପୁଣି ଅଟକି ଯାଉଛି, କାରଣ ପଛରେ ମାକୁ ଛାଡ଼ିକରି ଆସିଛି। ପଛରେ ଗୁଣ୍ଡିଚା ରାଣୀ ମାର ନିକଟକୁ ବର୍ଷକରେ ଥରେ, ଗୋଟିଏ ବର୍ଷରେ ଥରେ ଉପବେଶନ କରନ୍ତି ମାର କୋଳରେ, ମାର ହାତରନ୍ଧା ଖାଆନ୍ତି। ଛାଡ଼ିକି ଆସିବା ପାଇଁ ମନ ହେଉନାହିଁ। ଏପଟରେ କିନ୍ତୁ ଭକ୍ତମାନଙ୍କର ଆବେଗ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ଅଧିବାସୀମାନଙ୍କର ଆବେଗ। ମା ଗୁଣ୍ଡିଚା ଆଉ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ବଚନିକାଟିଏ ଏଇଠି ମନେ ପଡ଼େ ଏକ ପ୍ରାଚୀନ ରଚନାରୁ। ମା ଗୁଣ୍ଡିଚା ମନା କରୁଛନ୍ତି, ହେ କାଳିଆ, ବର୍ଷକ ପରେ ଆସିଲୁ, ସେଟା ପୁଣି 7 ଦିନ ପାଇଁ, ଏତେ ସଳ ସଳ ହେଇ ଯାଆନାରେ, ମୋ ପାଖରେ ଆଉ କିଛି ଦିନ ରହିଯାଅ। ଯାଅ ନା କାଳିଆ ମୋ ଦୁଆରୁ ତୁହି, ତୋହର ବିଚ୍ଛେଦ କିପରି ବାସହି। ବର୍ଷକରେ 7 ଦିନ ପାଇଁ ଆସିଲୁ, ଏତେ ସଳ ସଳ 7 ଦିନ 7 ମିନିଟ୍ ପରି 7 ନିମେଷ ପରି ମୋତେ ଅନୁଭବ ହେଲା, ତେଣୁ ତୁ ଅତି ଶୀଘ୍ର ମୋତେ ଛାଡ଼ିକରି ଯାଆନାରେ କାଳିଆ। ପୁଣି ମା କହୁଛନ୍ତି, ମା ମନ ମୋର ତୋ ପାଇଁ ଉଚ୍ଛନ, ତ୍ରେତା ଦ୍ୱାପରରୁ ଏ ମନ ବିସର୍ଣ୍ଣ। ତ୍ରେତା ଯୁଗରେ ଆସିଥିଲ, ସେଇ ମାର କଷ୍ଟ ଦେଇ ମାର ମନ କଷ୍ଟ ହେଇଥିଲା, 14 ବର୍ଷ ଜଙ୍ଗଲକୁ ଯାଇଥିଲ। ଦ୍ୱାପରରେ ଗୋପପୁରରୁ ଛାଡ଼ି ଆସିଲ ମଥୁରାକୁ, ମଥୁରାରୁ ଛାଡ଼ି ଗଲ ଦ୍ୱାରକାକୁ। ପୁଣି ସେଇ ଯଶୋଦା ମାର ବିଳାପ, ସେଇ ମାର ଭାବନା, ମାର ମନରେ ସେଇ କଷ୍ଟ ଥିଲା। ମା କହୁଛନ୍ତି, ତ୍ରେତା ଦ୍ୱାପରରୁ ଏ ମନ ବିସର୍ଣ୍ଣ, ଏବେ ବି କରୁ ତୁ ସେ କଟାଳ ପଣ, ଛାଡ଼ିନୁ ଗୋବିନ୍ଦ ଦେଉଛୁ କଷଣ। ମା ଗୁଣ୍ଡିଚା କହୁଛନ୍ତି, ରେ ଗୋବିନ୍ଦ, ତୋ ମନରେ ସେଇ କଷଣ ଦେବାର ଭାବନା, ମାର ମନକୁ କଷ୍ଟ ଦେବାର ଭାବନା ଏବେ ବି ତୁ ଛାଡ଼ିନୁ କି? ଏବେ ବି ସେ କଟାଳପଣ କରୁଛୁ, ତୋ ଜିଦିରେ ତୁ ଅଟଳ ରହୁଛୁ। ଯୁଗେ ଯୁଗେ ମୋତେ ତୁ କଷଣ ଦେଇ କେଉଁ ସୁଖ ପାଉ ମୋ କଳା କହ୍ନାଇ। ଏ କନା କଳା କହ୍ନାଇ, ତୁ କେଉଁ ପ୍ରକାର ସୁଖ ପାଉଛୁ? ମୋ ନିକଟରୁ ଏତେ ସଳ ସଳ ଚାଲି ଯାଉଛୁ ଏବଂ ମୋ ମନରେ ଦୁଃଖ ଦେଇ, ମୋ ମନକୁ କଷ୍ଟ ଦେଇ ତୁ କେଉଁ ପ୍ରକାର ସୁଖ ପାଉଛୁ?
ମନ୍ତ ଦୃଷ୍ଟିରେ ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ କର୍ଣ୍ଣୋଲସଦ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଇଏ ରକ୍ତାମ୍ଭରୁହ ଦର୍ପ ଭଞ୍ଜନ, ତାକୁ ଦର୍ପକୁ ନଷ୍ଟ କରୁଥିବା ଏ ସୁନ୍ଦର ମୁଖ ଯୁଗଳଧାରୀ, ଏ ମୁଖ ସୁନ୍ଦର ମୁଖରେ କାଳିଆ ଠାକୁର ମା ଗୁଣ୍ଡିଚାକୁ ବର୍ତ୍ତମାନ ପ୍ରବୋଧନା ଦେଇକରି ଆସିଲେ। ମାର ମନରେ ଯେଉଁ ଅଭିପ୍ସା ଥିଲା, ମା ମନରେ ଯେଉଁ ବ୍ୟାକୁଳତାର ଭାବନା ଥିଲା, ବାତ୍ସଲ୍ୟ ମମତାର ପରିଭାଷା ଥିଲା, ମା କହିଲେ କ'ଣ, ପ୍ରତିଟି ଯୁଗରେ ପ୍ରତିଟି ସମୟରେ ତୁ ଏମିତି ମୋରି ପାଖରେ ବିଟଳ ଗୁଣ କରିବୁ, ମୋରି ମନକୁ ଦୁଃଖ ଦେଇ କେଉଁ ସୁଖ ପାଉଛୁ? ଉତ୍ତରରେ କାଳିଆ ନାଗର ଉତ୍ତର ଦେଇ ମାକୁ ବୁଝେଇ କରି ଆସିଲେ ବଡ଼ଦାଣ୍ଡକୁ। ଯାଉଛି ଏସନ ଭାବନା କରନି, ପୁଣି ଆରସନେ ଆସିବି ଜନନୀ। ମା, କଥା ଦେଇଥିଲି ତୋତେ ବର୍ଷକରେ ଥରେ ତୋ ପାଖକୁ ଆସିବି, ମୁଁ ଆସିଛି ଏବଂ ଏ ବର୍ଷ ଯାଉଛି, ଏ ସନ ଯାଉଛି, ଆର ସନକୁ ନିଶ୍ଚିତ ଭାବରେ ଆସିବି। ତୁ ମମତାମୟୀ ମୁଁ ସ୍ନେହ କାଙ୍ଗାଳ, ପ୍ରତି ଯୁଗେ ମୋର ତୁହି ଅଟୁ ବଳ। କାଳିଆ ନାଗର କହୁଛି, ମା, ତୁ ହଉଛୁ ସ୍ନେହର ପାରାବାର, ତୁ ହଉଛୁ ସ୍ନେହର ସିନ୍ଧୁ, ମମତାର ବାରିଧି, କିନ୍ତୁ ମୁଁ ସେଇ ସ୍ନେହ ମମତା ଟିକେ ପାଇବା ପାଇଁ ସ୍ନେହ କାଙ୍ଗାଳ। ମୁଁ ତୋ ନିକଟକୁ ସବୁବେଳେ ଆସେ। ବାମନ ରୂପରେ ତୋରି ନିକଟରେ ଧରା ଦେଇଥିଲି, ସେଦିନ କହ୍ନେଇ ରୂପରେ ତୋ ପାଖରେ ଧରା ଦେଇଥିଲି, ରଘୁନାଥ ରୂପରେ ତୋରି ପାଖରେ ଧରା ଦେଇଥିଲି, କେବଳ ସ୍ନେହ ଟିକେ ପାଇବା ପାଇଁ। ଝରି ଆସୁଛି ଫୁଲ, ଟାହିଆରୁ ଝରି ଆସୁଛି ପ୍ରଭୁଙ୍କର ଶ୍ରୀମୁଖାର ମୁକୁଟ ଅଳଙ୍କାରର ଇଏ ସୌନ୍ଦର୍ଯ୍ୟ ଜଗତକୁ କହୁଛି, ଆରେ ଅସ୍ଥିନାଚିର ସୂଚକ ନୁହେଁ, ଇଏ ହେଉଛି ଭକ୍ତ ଭାବାବେଗର ଏକ ପ୍ରତୀକ। ପୁଣି କାଳିଆ ମାଙ୍କୁ ବୁଝେଇ କରି ଆସିଲେ କ'ଣ, ଜଗତ ଜନରେ।